ନମସ୍କାର। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ରଖୁଛି। ଗପଟିର ନାଁ ହେଲା ଟିଫିନ୍ ବୋମା। ଟିଫିନ୍ ବୋମା। ଥରେ କ'ଣ ହେଇଛି, ମମତା ବୋଲି ଗୋଟିଏ ଝିଅ ତାର କଲେଜର ଶିକ୍ଷା ସମାପ୍ତି ପରେ ସେ ଯାହା ହଉ ଗୋଟିଏ କମ୍ପାନୀରେ ସେ ଗୋଟେ ଚାକିରିଟିଏ ପାଇଛି। ତେଣୁ ସିଏ ପିଲାଦିନରୁ ତା ବାପାଙ୍କୁ ସିଏ ହରେଇଛି, ଏକମାତ୍ର ମା ତାର ବଞ୍ଚିଛି। ଆଉ ମା ମମତାକୁ ବହୁତ ଭଲ ପାଏ। ତେଣୁ ସବୁଦିନେ ମମତା କିପରି ଶୀଘ୍ର ଉଠିବ, ତା ନିତ୍ୟକର୍ମ ସାରିବ, ସିଏ କିପରି ତା ପାଇଁ ଅଫିସକୁ ଟିଫିନ୍ ଟିକେ ତିଆରି କରିଦେବ, ଗୋଟେ ଟିଫିନ୍ କ୍ୟାରିୟରରେ ତା ପାଇଁ କିଛି ସବୁଦିନେ କିଛି ଖାଦ୍ୟ ସେ ପ୍ରସ୍ତୁତ ମା କରିଦିଏ। ମମତା ଧରି ତାକୁ ଅଫିସକି ଯାଏ। ଏଥିରେ ଗୋଟେ ମାତୃତ୍ୱର ସ୍ନେହ ଶ୍ରଦ୍ଧା, ଖାଲି ତ ଟିଫିନ୍ ତିଆରି କରିବା କଥା ନୁହେଁ, ଏଇଟା ତାର ଗୋଟିଏ ମମତାର ତା ମା ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ବଢ଼ିଯାଏ। ଏଇ ଯେଉଁ ଟିଫିନ୍କୁ ଧରିକି ସିଏ ଅଫିସକି ଯାଏ। ସବୁଦିନେ କ'ଣ ହେଇଛି ନା, ମମତା ତାର ଯେଉଁ ଗୋଟିଏ ସ୍କୁଟି ଅଛି, ସେ ସ୍କୁଟିରେ ସେ ଟିଫିନ୍ଟିକୁ ଗୋଟିଏ ବ୍ୟାଗ୍ ଭିତରେ ଭର୍ତ୍ତି କରି ଉପରେ ଟାଙ୍ଗି ଦିଏ, ତାକୁ ଧରିକିରି ସିଏ ଯାଏ। କଟକ ସହର ତ ଆପଣ ଜାଣିଥିବେ ରାସ୍ତାଘାଟ କଥା, ଉଚା ଖାଲ ଢିପ। ଥରେ ଯାଉ ଯାଉ ତାର ସେଇ ଟିଫିନ୍ଟି ସିଏ କୋଉଠି ଖସି ପଡ଼ିଛି। ଅଫିସରେ ଯାଇ ଖୋଜିଲା, ଦେଖିଲା ବେଳକୁ ତାର ଯେଉଁ ସ୍କୁଟିରେ ସିଏ ଆଉ ସେ ଟିଫିନ୍ଟି ନାହିଁ। ତା ମନରେ ଦୁଃଖ ହେଲା, ବାଟରେ କୋଉଠି ଖସି ପଡ଼ିଥିବ, ରାସ୍ତାଘାଟର ତ ଅବସ୍ଥା ନ କହିବା ଭଲ। ତେଣୁ ସିଏ ସାଙ୍ଗେ ସାଙ୍ଗେ ଫେରି ଆସି ଦେଖିଛି ଯେ ଗୋଟିଏ ସ୍ଥାନରେ ରାସ୍ତା ଉପରେ ବହୁତ ଲୋକ ଜମା ହେଇଛନ୍ତି। କ'ଣ ହେଲା ହଠାତ୍ ମମତା ବୁଝିପାରୁନି। ଏପରିକି ପୋଲିସ ମଧ୍ୟ ଠିଆ ହେଇଛି। ତା କାନରେ ହଠାତ୍ ପଡ଼ୁଛି ଯେ ସେଠାରେ ଗୋଟିଏ ଟିଫିନ୍ ବୋମା ପଡ଼ିଛି। ସେ ଗୋଟେ ବୋମା ଜୋରରେ ଫାଟିବ। ଏପରିକି ଲୋକମାନେ ଧାଁ ଧପଡ଼ ମଧ୍ୟ ଆରମ୍ଭ କଲେଣି। ବୋମ୍ ଡିଟେକ୍ସନ ସ୍କ୍ୱାଡ୍ ସିଏ ମଧ୍ୟ ଆସି ପହଞ୍ଚିଗଲାଣି। କେତେବେଳେ ବୋମାଟା ଫୁଟି ଯାଇପାରେ। ପୋଲିସ ସମସ୍ତଙ୍କୁ ଦୂରେଇ ରଖିବା ପାଇଁ ଉଦ୍ୟମ କରୁଛି। ଏ ସମୟରେ ମମତା ଦେଖିପାରିଲା ଯେ ସେଇ ଟିଫିନ୍ଟା, ସେଟା ଟିଫିନ୍ ବୋମା ନୁହେଁ, ସେଟା ମୋରି ହିଁ ତାରି ହିଁ ଯେଉଁ ଟିଫିନ୍, ତା ମା ଯେଉଁ ଖାଦ୍ୟ ଟିଫିନ୍ ଟିକେ ଦିଏ, ସେଇ ଟିଫିନ୍ଟି ସେଇଠି ପଡ଼ିଛି। ସେ ପୋଲିସ କିଛି କହିବା ପୂର୍ବରୁ ମମତା ଦୌଡ଼ିଗଲା ଏବଂ ତାର ସେଇ ଟିଫିନ୍ଟିକୁ ଉଠାଇ ଆଣିଲା ଏବଂ ଦେଖିଲା ତା ମଧ୍ୟରେ ଯେଉଁ ଖାଦ୍ୟ ତାହା ଅଛି। ଏଇଟା ସମସ୍ତଙ୍କ ମଧ୍ୟରେ ଗୋଟେ ଭାଳେଣି ପଡ଼ିଗଲା। କିଏ କେତେ ପ୍ରକାର କଥା ଭାବିଥିଲା। କିଏ କହିଲା ଏଇଟା ବଡ଼ ବଡ଼ ଡକାୟତ ମାନଙ୍କର ଉଦ୍ୟମ, କିଏ କହୁଛନ୍ତି ଆତଙ୍କବାଦୀ ମାନଙ୍କର ଏହା ଗୋଟେ ଆକ୍ରମଣ, ଇଏ ଗୋଟେ ଷଡ଼ଯନ୍ତ୍ର, ଅନ୍ୟ କାହାର ହାତ ଏଠାରେ ଅଛି, ଲୋକମାନଙ୍କ ଧନ ଜୀବନ ଏଠାରେ ସୁରକ୍ଷା ନାହିଁ, ପୋଲିସ ଉପରେ ଆଞ୍ଚ ଆସିଲାଣି। କିନ୍ତୁ ବାସ୍ତବରେ ସେଇଟା କୌଣସି ଗୋଟେ ଟିଫିନ୍ ବୋମା ନଥିଲା, ସେଇଟା ମମତାର ତା ମା ସବୁଦିନେ ଯେଉଁ ଟିଫିନ୍ ତିଆରି କରିକି ଦିଏ, ସେଇଟା ବାଟରେ ଖସି ପଡ଼ିଥିଲା। ତେଣୁ ଏହିପରି ଅନେକ ସମୟରେ ଆମେ ଦେଖୁ ଯେ ଗୋଟିଏ ଛୋଟିଆ ଛୋଟିଆ ଘଟଣାକୁ ନେଇ ଏକ ବିରାଟ ଅବସ୍ଥା ସୃଷ୍ଟି ହୁଏ। ଆମେ ଜୀବନରେ ମଧ୍ୟ ଏପରି ବହୁତ ଜିନିଷ ଆମେ ଦେଖିଛେ। ତେଣୁ ଏଇ ଯେଉଁ ଟିଫିନ୍ ବୋମା ଗପଟି କିପରି ଲାଗିଲା ମୋତେ ଜଣେଇବେ। ରହିଲି, ନମସ୍କାର।